43 ବର୍ଷରେ 53 ବିବାହ। ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଜଣେ ବୃଦ୍ଧା 63 ବର୍ଷରେ ଯାଇ ବିବାହ କରିବାକୁ କଲେ ବାରଣ। ତାଙ୍କୁ ଖୁସିରେ ରଖୁଥିବା ଝିଅ ସନ୍ଧାନରେ କରୁଥିଲେ ଜଣକ ପରେ ଜଣକୁ ବିବାହ। ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବୈବାହିକ ଜୀବନରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ ସାଉଦିର ଜଣେ 63 ବର୍ଷୀୟ ବୃଦ୍ଧ 43 ବର୍ଷ ଭିତରେ 53 ମହିଳାଙ୍କୁ ବିବାହ କରିଛନ୍ତି। ଆବୁ ଅବଦୁଲ୍ଲାହ ନାମକ ଏହି ବୃଦ୍ଧ ତାଙ୍କର ଏକାଧିକ ବିବାହ ସମ୍ପର୍କରେ କହିଛନ୍ତି। ପ୍ରଥମ ବିବାହ ପରେ ସ୍ତ୍ରୀଙ୍କ ସହ ବେଶ୍ ଖୁସିରେ ଆବୁ ଦିନ କାଟୁଥିଲେ। ପ୍ରଥମ ସ୍ତ୍ରୀ ତରଫରୁ ତାଙ୍କର ସନ୍ତାନ ମଧ୍ୟ ଜାତ ହୋଇଥିଲା। କିନ୍ତୁ କିଛି ଦିନ ପରେ ପାରିବାରିକ କଳହ କାରଣରୁ ବିବାହ ତାଙ୍କୁ ଠିକ୍ ଲାଗିନଥିଲା। ଯାହାପରେ ସେ 23 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସେ ଶାନ୍ତି ପାଇବା ସନ୍ଧାନରେ ଜଣଙ୍କ ପରେ ଜଣଙ୍କୁ ବିବାହ କରିଚାଲିଲେ। ବିବାହ ପଛର କାରଣ ଶାରୀରିକ ସମ୍ପର୍କ ନୁହେଁ, ବରଂ ଶାନ୍ତି ପାଇବା ଆଶାରେ ସେ ଏକାଧିକ ମହିଳାଙ୍କୁ ବିବାହ କରିଥିବା କୁହନ୍ତି। କେବଳ ସାଉଦି ନୁହେଁ, ବିଦେଶୀ ମହିଳାଙ୍କ ସହ ମଧ୍ୟ ଆବୁ ବିବାହ ରଚିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।